କିଏ ଗଳୁଛି, ଅଜଗର ଖାଇବ।
ସେ ଉଡୁଛନ୍ତି, ସେ ରିଆକ୍ସନଟା ତମର ରଖିବ। ହାତ ଟିକେ, ହାତଟା ଟିକେ ହାଇଟ୍।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏଇ ନଭେମ୍ବର 8 ତାରିଖ ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ମାଲ ମହୁ ଜୀବନ ମାଟି। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଚକୋଲେଟ୍ ହିରୋ ମିଷ୍ଟର ସବ୍ୟସାଚୀ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡର ଆଗ ଧାଡ଼ିର ନାୟିକା ମିସ୍ ଏଲିନା। ତେବେ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇବୁ, କିପରି ଫଟୋ ସୁଟ୍ ଚାଲିଥିଲା ମାଲ ମହୁ ଜୀବନ ମାଟିର। ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ପ୍ଲେସ୍ କରିବା ପାଇଁ।
କିଏ କିଏ କହୁଛନ୍ତି କି?
ହାତ ଅଛି ତ? ହଁ। ବଢିଆ, ଭେରି ନାଇସ୍।
ତେବେ ଦେଖନ୍ତୁ, ଏପଟେ ସବ୍ୟସାଚୀ ଗୋଟେ ପରେ ଗୋଟେ ପୋଜ୍ ଦେଉଛନ୍ତି। ବିଭିନ୍ନ ପୋଜ୍ର ଷ୍ଟାଇଲରେ ଲୁକ୍ସ ଦେଉଛନ୍ତି ସବ୍ୟ ଭାଇ।
ବଢିଆ।
ଏତେ ସୁନ୍ଦର ଦେଖାଯାଉଛନ୍ତି ସବ୍ୟ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ଓଲିଉଡର ଇନୋସେଣ୍ଟ ଗର୍ଲ ଅଛନ୍ତି, ଏଲିନା ଅଛନ୍ତି। ଆମେ ତାଙ୍କ ସହ ସିଧାସଳଖ ଭାବରେ କଥାବାର୍ତ୍ତା କରିବା, ମାହୋଲ କେମିତି କଣ ରହିଛି। ହାଇ ଏଲିନା, କଣ କହିବ? ଆଜି ତମର ଫଟୋ ସୁଟ୍ ଚାଲିଛି, ଫିଲ୍ମ ନାଁ ହେଉଛି ମାଲ ମହୁ ଜୀବନ ମାଟି। ତ କେତେ ଆପଣଙ୍କର ଜୀବନ ମାଟି ହେଇଗଲାଣି?
ନା, ମୋ ଜୀବନ ମାଟି ହେଇନି। ମୁଁ ହଉଛି ଫିଲ୍ମର ମାଲ ଆଣ୍ଡ ମହୁ। ଜୀବନ ମାଟି ହେଇଛି ଆମର ଯିଏ ହିରୋ ଅଛନ୍ତି, ତାଙ୍କର ଜୀବନଟା ମାଟି ହେଇଯାଇଛି। ସୋ ଲାଇଫରେ ଏମିତି କିଛି କିଛି ଥାଏ ଯୋଉଥିପାଇଁ ଆମେ ଯାହା ପଛରେ ଦୌଡ଼ନ୍ତି, ଦୌଡ଼ି ଦୌଡ଼ି ଆମ ଜୀବନଟା ମାଟି ହେଇଯାଏ। ସୋ ବହୁତ ଭଲ ଲାଗୁଛି ଏଠି କାମ କରିକି। And ଆମେ ସକାଳଠୁ ଚାଲିଛୁ କେତେ Change କରିସାରିକି ଆମେ ଥକିଗଲୁଣି ଏବେ।
Lovely, lovely, lovely. Very nice, very nice.
Shriram ଆସିଲା ମାନେ ଆପଣଙ୍କ ପାଖରେ ପହଞ୍ଚେଇ ଦିଅନ୍ତି ଯିଏ ଯେମିତି ବି ଥାଉ। ସୋ ପୁଣି ଆମେ ଆପଣଙ୍କ ପାଖରେ ପହଞ୍ଚିଗଲେ। ଏବେ ଆମର ଫଟୋସୁଟ୍ ଚାଲିଛି ସବ୍ୟଙ୍କର। ତାପରେ ବଢିଆ ସବ୍ୟଙ୍କର ଯୋଉ ଫ୍ରେଣ୍ଡସ୍ ଗ୍ରୁପ ରହିଛି, ତାଙ୍କ ଭିତରୁ ଆମର କିଛି ଯେମିତି ଭାଇମାନେ ଅଛନ୍ତି ଡିସେବଲ୍ଡ ଆଣ୍ଡ ତା ସହିତ ଆମ ସାଙ୍ଗରେ ଅଛନ୍ତି, ଟିକେ କ୍ୟାମେରା ପ୍ୟାନ୍ କରିଦେବେ, ଯେହେତୁ ତମ କ୍ୟାମେରାରେ ଆସିବେନି ନିଶ୍ଚୟ ଜଣେ। ଆସି ପାରୁନାହାନ୍ତି, କଷ୍ଟରେ ଆସୁଛନ୍ତି। ଆଉ ଜଣେ ଅଛନ୍ତି, ଯାଉ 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 ଟିକେ ଆସିବେ କି?
ମୁଁ ଯାଉ ଯାଉ, ତମେ ଆସୁ ଆସୁ।
ତ ଇଏ ହେଉଛନ୍ତି ଜୋଜୋ ଭାଇ।
ଆଉ ଆପଣ ବି ଟିକେ ସେଟ୍ ହେଇଯାଆନ୍ତୁ କ୍ୟାମେରା ଭିତରେ।
ହଁ।
ଡ୍ରମଟା ଦିଅ, ଡ୍ରମଟା ଦିଅ।
ପୁରା ଗୋଟେ ମୁସ୍କିଲ, କିନ୍ତୁ ହେଇଗଲେ ଯାହା ବି।
ଆଉ ଇଏ ଆମର
ଡ୍ରମ୍, ବ୍ୟାଣ୍ଡ, ଇଏ ରକ୍, ଇଏ ଦିଅ, ଗିଟାର ଦିଅ।
ଆଉ ଜଣେ ଅଛନ୍ତି।
ଗିଟାର ଅଛି ଆମର।
ଏଇଠି।
ମାମୁଁ ଅଛନ୍ତି, ସମସ୍ତଙ୍କ ମାମୁଁ ଏଠି।
ଦିଅ, ଗିଟାର ଦିଅ।
ମେକଅପ୍।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ ଲାଗୁଛି କାମ କରି, ବହୁତ ମଜା ମସ୍ତି ଆଣ୍ଡ ଫୁଲ୍ ଟୁ ଏନ୍ଜୟମେଣ୍ଟ କରି କରି କାମ ହଉଛି। ଆପଣଙ୍କ ପାଖରେ ବହୁତ ସୁନ୍ଦର କମେଡି ଇମୋସନ ଭରା ଗୋଟେ ଫିଲ୍ମ ନେଇକି ଆସିବୁ ଆମେମାନେ। ଆଉ କିଛି ଆପଣମାନେ କହିବାକୁ ଚାହିଁବେ?
ଆପଣ କହିଲେ ଆମେ ଶୁଣିଲୁ, ବହୁତ ବଢିଆ ଲାଗିଲା।
ଜୋଜୋ, କଣ କହିବେ? ଆପଣ ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ସୋସିଆଲ ମିଡିଆରେ ପୁରା ଘାଇଲା କରୁଛନ୍ତି ସବୁ ସୁନ୍ଦରୀ ମାନଙ୍କୁ, କଣ କହିବେ?
ଘାଇଲା କରିବାଟା ଭଲ ଯେ, ସୁନ୍ଦରୀ ମାନଙ୍କୁ ତ ନାହିଁ, ଚେହେରା ଦେଖିଲେ ସୁଟ୍ କରୁନି ସେ କଥା ଗୁଡ଼ା। ଆମ ଚେହେରା ଦେଖିଲେ ଆମକୁ ମାନେ ଫେୟାର ହ୍ୟାଣ୍ଡସମ୍ ଆଡଭର୍ଟାଇଜ ସୁଟ୍ କରୁନି, ଆମକୁ ମାନେ ସୁଟ୍ କରିବ ମନମୋହନ ଯାଦୁମଲ ସେଇଥିପାଇଁ। କିନ୍ତୁ ବହୁତ ବଢିଆ କମେଡି ସହିତ ଇମୋସନ ଭର୍ତ୍ତି ହେଇକି ଅଛି। ଆଉ ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ନିକଟତମ ସିନେମା ହଲକୁ ଆସିବ। ଆଉ କଥା ହେଲା, ଫିଲ୍ମଟା ସୁଟିଂ ସରିନି, ସରିବ ବହୁତ ଜଲ୍ଦି।
ମାଲ ମହୁ
ଜୀବନଟା ଆମର ମାଟି।
ହଲକୁ ଆସିଲେ ଦର୍ଶକଙ୍କର ଯିବ ପେଟ ଫାଟି।
ନା,
ହସି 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 ଗଡ଼ିକି
ଗୀତର ମାଲ ମହୁ ମାଲ ମହୁ ଜୀବନ ମାଟି ରେ ଜୀବନ ମାଟି।
ମାନେ ଏଇଟା ଆପଣମାନେ ଶୁଣୁଥିବେ ସେ
ହଁ ଭାଇ, ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆମକୁ ଶୁଣେଇଲେ ଗୀତଟା। ମୁଁ ତ ଶୁଣୁନଥିଲି, ଟାଇଟଲ ସଙ୍ଗଟା ଆପଣ ଶୁଣିଲେ ଆଉ ମ୍ୟୁଜିକ୍ ବୋଧେ ଆପଣ ଦେଇଛନ୍ତି, ବହୁତ ବଢିଆ ଲାଗିଲା। ଆଉ ଆଶା କରୁଛି ଆପଣମାନେ ବି ଶୁଣିଲେ ଗୀତଟା ବହୁତ ବଢିଆ ଲାଗିବ।
ମାଲ ମହୁ ଜୀବନ ମାଟି।
ଅନେକ ଅନେକ ଧନ୍ୟବାଦ।
ବହୁତ ମୁଁ ଚାହିଁବି ଯେ ଯେତେ କଷ୍ଟ, ସମସ୍ତଙ୍କର କଷ୍ଟ, ଦୁଃଖ, ବ୍ୟାଡ୍ ହ୍ୟାବିଟ୍ସ ଆଉ ସବୁ ଜେଲେସି, ସବୁ ରାଗ ରୁଷା ସବୁ ଛାଡ଼ିକି ନୂଆ ବର୍ଷଟା ଷ୍ଟାର୍ଟ କରିବେ।
ଝିଅମାନଙ୍କର ଜେଲସି କେବେ ସରିବ ବୋଲି ମୁଁ ଭାବୁନି।
ନା, ସେମିତି ନଥାଏ।
ଏଇ ବର୍ଷ, ସେଇ ବର୍ଷ, ଯୋଉ ବର୍ଷ, ଯେତେ ବର୍ଷ ଆସିଲେ ବି ସେଇଟା ଥାଏ।
ନା, ଏଇଟା
ସେମାନେ ଗଡ୍ ଗିଫ୍ଟେଡ୍।
ଗଡ୍ ଗିଫ୍ଟ।
ତ ମୁଁ ସେୟା କହୁଥିଲି ଯେ ଯେତେବେଳେ ଗୋଟେ ବର୍ଷ ପାର ହେଇଯାଉଛି, ଆଟଲିଷ୍ଟ ବର୍ଷରୁ କିଛି ଆମେ ଶିଖିକି ନେକ୍ସଟ ବର୍ଷକୁ ଯିବା। ତ ମୁଁ କହିବି ଯେ କ'ଣ ଶିଖିଛନ୍ତି କ'ଣ ନାହିଁ ମୁଁ ଜାଣିନି, ବଟ୍ କିଛି ଭଲ ଭଲ ଜିନିଷ, ଖରାପ ଜିନିଷକୁ ଆଭଏଡ୍ କରିବା ଶିଖିବା ଦରକାର। ଆଣ୍ଡ ମୁଁ ତ ନିଶ୍ଚୟ ମୁଁ ସେଇଆ ହିଁ ଭାव ନେବି। ମୁଁ ଚାହିଁବି ଯେ ଆପଣମାନେ ବି ସମସ୍ତଙ୍କୁ ଭଲ ପାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଆନିମଲ୍ସ ମାନଙ୍କୁ Am I right?
Obviously.
ବର୍ଷ ଯାକ ଯେତିକି ମେମୋରିଜ ଥାଏ, ଯେତିକି ସବୁ ମାନେ ମୁଁ ମୋ କଥା କହିବି, ଯେତିକି ଫିଲ୍ମ ମୋର ଆସିଥିଲା ଏ ବର୍ଷ, ଯେତିକି ମୋର ସକ୍ସେସ୍ ପାଇଲି, ଯେତିକି awards ପାଇଲି, thank you so much.
ସବୁ super
ଯେତିକି ଆମେ ସାଙ୍ଗରେ ଫିଲ୍ମ କରିଥିଲେ। ଆମେ ସାଙ୍ଗରେ
ହଁ, ମୋ first movie.
Super duper.
And ଏଇ ଭାଇମାନଙ୍କ ସହିତ କରୁଛି, ଏଇଟା କି ନେକ୍ସଟ ବର୍ଷ ଆସିବ, ଆପଣମାନେ ଫାର୍ଷ୍ଟ ଦେଖିବେ।
Super duper hit ହେଇଥିଲା। ଦେଖିବେ।
ଆଉ ମୁଁ କରିବି।
ତମେ ତ
ସବୁବେଳେ ସବୁ ସମୟରେ ସାଥିରେ ଅଛ।
ତମେ ସବୁ
ତମେ ସବୁବେଳେ ଆମ ସହିତ 24 ଆୱାର୍ସ।
ତ ଯେ ବର୍ଷ ଯାକ ଏଇ ଯେତିକି ମୋର ଫିଲ୍ମ ଅଛି, ଫ୍ୟାନ୍ସ ମାନେ ଯେତିକି ଆୱାର୍ଡସ୍ ପାଇଛି, ଯେତିକି ସାଙ୍ଗ ବନେଇଛି, ସମସ୍ତଙ୍କ ମନେ ପକେଇବି। ସରି ସରି ଆସିବ, କଷ୍ଟ ଲାଗିବ, ଦୁଃଖ ଲାଗିବ, ବଟ୍ then ସେଇ ଖୁସି, ସେଇ ସ୍ମାଇଲ୍ ଫେସ୍ଟା ନେଇକି ନୂଆ ବର୍ଷ ଷ୍ଟାର୍ଟ କରିବା।
ଭାଇ, କଣ କହିବେ, ଯେତେବେଳେ ମାନେ ଆପଣଙ୍କ ପାଖରେ ସୁନ୍ଦରୀ ନାୟିକାକୁ ଆପଣ ପାଇଲେ, ମାନେ ମାଲ ମୋ ଜୀବନ ମାଟି ହେଲା ନା ଆଉ କଣ ହେଲା?
ଦିଦି ଡାକୁଛନ୍ତି, ଟିକେ ସରମ କର।
ଦିଦି ଡାକୁଛନ୍ତି? ଓହୋ।
ମାନେ ଦିଦି
ତମକୁ ସରମ ଲାଗିବା କଥା ମାମୁ, ତମେ ଦିଦି ଡାକୁଛ।
ଲଗେଇଦେଲେ, ହଁ।
ଆପଣଙ୍କର ମାନେ ରିଆକ୍ସନ କଣ ହେଲା ଯେତେବେଳେ ସୁନ୍ଦରୀ ନାୟିକାକୁ ଆପଣ ପାଖରେ ପାଇଲେ?
ଯେତେବେଳେ ଆପଣ ଦିଦି କହିଲେ କେମିତି ଲାଗିଲା ଆପଣଙ୍କୁ? ଦିଦି ଯେତେବେଳେ କହିଲେ କେମିତି ଲାଗିଲା?
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଭଗବାନ କରନ୍ତୁ ଆପଣ ଏମିତି ବଢିଆ ଚଲନ୍ତୁ ଯାଆନ୍ତୁ। 15 ଟଙ୍କା ଦେଇକି ମଶା ମାରା ଖାଇଦିଏ।
ଏବେ 13 ଟଙ୍କା ହେଇଯାଇଛି ସେଟା।
ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ କହିବି, ସବୁଦିନ ଏଇ ଦୁଇ ଭାଇ ମାନେ ଆସିବେ, ମାନେ ସେଟ୍କୁ ଯଦି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିବି, ମାନେ ଯଦି ଯୋଉ ଡ୍ରେସ୍ ପିନ୍ଧିକି ଆସିଥିବି ଘରୁ, କି ଯଦି ଏଇଠି କଣ ଗୋଟେ ନୂଆ ମୋର କଷ୍ଟ୍ୟୁମ୍ ପିନ୍ଧୁଛି, କି ଯୋଉ ବି କଷ୍ଟ୍ୟୁମ୍, ନୂଆ କଷ୍ଟ୍ୟୁମ୍ ଦେଖିଲେ ମାନେ ଦିଦି ଗୋଟେ ଫଟୋ ଉଠେଇବା।
ବଢିଆ ଲାଗିଲା, ପୁରା
କାହିଁକି ନା ନୂଆରେ ନୂଆ ନୂଆ ଟିକେ ଲାଗନ୍ତି, ସେଇଥିପାଇଁ ମୁଁ ଏସବୁ ମେମୋରି ରଖେ ଯାଇକି ମୋ ଘରେ।
ମାନେ ବାକିରେ ମାନେ ଯୋଉ ଅନ୍ୟ ଅନ୍ୟ ଟାଇମରେ ମାନେ ପୁରୁଣା ଲାଗୁଛି ନା କଣ?
ନା, ଯେତେବେଳେ ଯୋଉ ଡ୍ରେସ୍ ପୁଣି ନୂଆ ଲାଗନ୍ତି ସବୁବେଳେ।
ଆଚ୍ଛା।
ସବୁବେଳେ ପାଇଁ ନୂଆ ନୂଆ ଲାଗନ୍ତି। ସେଥିପାଇଁ ଆମେ ସବୁ ପିକ୍ ସବୁ ମେମୋରି।
ତ ଏତେ ଆମେ ଫଟୋଜ ଉଠେଇଛୁ ଯେ ଆମର ଗୋଟେ ଆଲବମ୍ ହେଇଯିବ ନା ଏଥର। ବହୁତ ମଜା କରୁଛୁ, ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ କାମ କରିକି। ଏମାନେ ନୁହେଁ, ୟାଙ୍କର ଯେତିକି ବି ମାନେ ଆଉ ଯେତିକି ବି ଭାଇ ଭଉଣୀ ମାନେ ଆସିଥିଲେ ଆମର ଗୋଟେ ଗୀତରେ ଆପଣ ଦେଖିବେ ବହୁତ ସାରା, ମାନେ ମୋର most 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 favourite moment ଥିଲା ଏଇ ଫିଲ୍ମର ସେଇ ଟାଇମଟା, ଯେତେବେଳେ ଆମର ଗୀତରେ କିଛି ଫିଜିକାଲି ଡିଜାବଲ୍ଡ ଭାଇ ଭଉଣୀ ମାନେ ଆସିଥିଲେ। ଆଉ ମୁଁ ତାଙ୍କୁ କେବେ ବି ସେମିତି କହିବି, because they are the bestest gifts of God. ଆପଣମାନଙ୍କର ଏଇ ମୁହଁରେ ସ୍ମାଇଲ୍ ଆଉ ଏତେ ଏତେ ହାପି ହାପି, ଏତେ ଖୁସି ଲାଗେ। କାଲି ସେ ସୁଟିଂ ଆମର ହେଇଥିଲା, ବହୁତ ବହୁତ ଏନ୍ଜୟ କଲି। ତାଙ୍କ ମୁହଁରେ ସ୍ମାଇଲ୍ ଏତେ ଜେନୁଇନ୍। ଆଜିକାଲିକା ଫେକ୍ ଦୁନିଆ, ଫେକ୍ ୱାର୍ଲଡରେ ଯେତେବେଳେ ଏମିତି ଜେନୁଇନ୍ ସ୍ମାଇଲ୍, ଜେନୁଇନ୍ ହ୍ୟାପିନେସ୍, ଛୋଟ ଫଟୋଟେ ଉଠେଇଲେ ତାଙ୍କ ମୁହଁରେ ଯୋଉ ହ୍ୟାପିନେସଟା ଆସେ, ସେଇଟା ଯେତେବେଳେ ମୁଁ ଦେଖି ମୋତେ ଏତେ ଖୁସି ଲାଗେ ଯେ ଆମେ ସବୁ ସକ୍ସେସ୍, ଗ୍ଲାମର, ପଇସା ସବୁ ପଛରେ ଏତେ ଦୌଡ଼ନ୍ତି ଯେ ଆମେ ଆକ୍ଚୁଆଲ ହ୍ୟାପିନେସ୍ ଭୁଲି ଯାଆନ୍ତି ଯୋଉଟା।
Thank you so much.
Thank you so much.
Elina G, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଲେ। ଆପଣ ଯୋଉ ଯାତ୍ରା ଆରମ୍ଭ କରିଛନ୍ତି, ସେଇ ଯାତ୍ରା ପୁରା ଜୀବନର ଶେଷ ପର୍ଯ୍ୟନ୍ତ ଆପଣ ନେଇକି ଯାଆନ୍ତୁ।
Thank you so much and ଶ୍ରୀରାମକୁ ବହୁତ ବହୁତ ଧନ୍ୟବାଦ।
Welcome.
ମୁଁ ତାଙ୍କୁ ଆଜି ଟିକେ ବହୁତ ହଇରାଣ କଲି, ସରି ଶ୍ରୀରାମ, ବଟ୍ then
ନା, ଏଇଟା ତ ମୋର ମୌଳିକ ଅଧିକାର ଅଛି ମୋ ପ୍ରତି।
ଆକ୍ଚୁଆଲି ତ ଆମେ ଆଜି ଶ୍ରୀରାମଙ୍କର ବହୁତ ପାଷ୍ଟ ହିଷ୍ଟ୍ରି ବିଷୟରେ କଥା ହଉଥିଲୁ।
କୋଉ ପାସ୍?
କହିବି କି, ଯେତେବେଳେ ତମେ ଯାଉଥିଲ ଯୋଉ ମାଗିବାକୁ।
କଣ ମାଗିବ? କି କଥା ତମେ କହୁଛ?
ତ ଆପଣମାନେ ଯଦି ମତେ ଶ୍ରୀରାମ ଅଧିକା କେବେ ହଇରାଣ କଲେ, ମୁଁ ତାଙ୍କୁ ବ୍ଲାକମେଲ କରିବା ପାଇଁ ଜିନିଷ ରଖିଛି। ମୁଁ ସମସ୍ତଙ୍କୁ ବ୍ଲାକମେଲ କରିବାକୁ ରଖିଥାଏ ଜିନିଷ। ସୋ ଏଇଟା ବି ଶ୍ରୀରାମଙ୍କ ପାଇଁ ରଖିଛି। ଶ୍ରୀରାମ ଯୋଉଦିନ ମତେ ଟିକେ ଅଧିକା ହଇରାଣ କରିବ, ମୁଁ ନିଜେ ଲାଇଭରେ ଆସିକି କହିବି ଶ୍ରୀରାମ ଏମିତି କରନ୍ତି।
ମୁଁ କେବେ ହଇରାଣ କରିବିନି। ମୁଁ କେବେ ହଇରାଣ କରିବିନି ତମ ଗାଡି ରାସ୍ତା ତଳେ।
ଛୁଆବେଳେ ଶ୍ରୀରାମ ଯାଇକି ଛୁଆବେଳେ ଶ୍ରୀରାମ ଯାଇକି ସେଥିରେ ମୁଁ ଯିବି, କିନ୍ତୁ ମତେ କଣ?
ଗୋଟେ ହାତରେ।
କିଛି ନାହିଁ ତ।
Thank you so much, love you all.